News Fuse, News Fuse. ଟିପି ଟିପି बरसा पानी, पानी में आग लगाई, आग लगे दिल में तो।
ନାଇଁ ମ। ମୋ ବୋଉଲୋ।
କଣ ଏମିତି କଣ ହେଲେଣି ଓ ନାରାୟଣ ବାବୁ? ଆରେ ଇଏ ଫ୍ୟୁଜରେ କ'ଣ ଆଜି ରବୀନା ଟଣ୍ଡନ ଆସିବେ କି? ନା ମୋ ଭାଇ, ଭିତରେ କ୍ଲିୟର କଟ୍ କରିକି ବୁଝେଇଦେବୁ, ଆଉ ତା ସହିତ ଭିତରେ ଆହୁରି କିଛି ଜିନିଷ ବି ବୁଝେଇବୁ। ମନ୍ତ୍ରୀ ବୋହିଲେଣି ଭାର, ଉତୁରିଲେ ନାମ ନେଲେ, ଅମାନିଆଙ୍କୁ ଦୂର ଜୁହାର। ଇଏ ବୋଉ, ଏତେ କଥା ଅଛି, ଆଉ ଡେରି କାହିଁକି? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ପ୍ରଥମରୁ ଆଜି ଫେରିଯିବା। କି ଲୋ ଆଲୋ, ଆରମ୍ଭ ନ ହଉଣୁ କ'ଣ କହିଲେଣି ଫେରିଯିବ ବୋଲି? ଆଜି କ'ଣ ଫ୍ୟୁଜ୍ କରିବନି କି? ନା ଆମ ଭାଇ, ଫ୍ୟୁଜ୍ ନ କଲେ ନାରାୟଣ ଖାଇବ କ'ଣ?
କଣ ନ କହିଲ ମ।
ନାରାୟଣ କହିବା କଥା କ'ଣ କି, ଆଜି ଚାଲନ୍ତୁ ପିଲାଦିନକୁ ଟିକେ ଫେରିଯିବା। ଫେରି ଯାଇକି ତାହେଲେ କ'ଣ କରିବା ଭାଇ? ପିଲାଦିନକୁ ଫେରିକି ଗାଁ ଦାଣ୍ଡରେ ବୁଲିବା, ମାଟି ଘରେ ଧୂଳି ଧୂସର ହେଇକି ଗଡ଼ିବା, ଗାଈ ଛେଳିଙ୍କ ସାଙ୍ଗରେ ଗମତ କରିବା।
ହୁର୍।
ଆଲୋ, ତମ ପିଲାଦିନଟା ତାହେଲେ ଏକଦମ ଗାଉଁଲିଆ ଗାଉଁଲିଆ ହେଇଛି। ଆଉ ଆମ ଭାଇ, ଆମ ପିଲାଦିନ ନୁହଁ, ଏଠି କାହାର ପିଲାଦିନକୁ କିଏ ଫେରିଗଲେଣି ଟିକେ ଦେଖୁନ। ଏଇ ଆଲୋ, ଇଏ ତ ଆମ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସାରେ। ଆଲୋ, ତାମାନେ ତମେ ଆଜି ଆମ କେନ୍ଦ୍ରମନ୍ତ୍ରୀଙ୍କ ପିଲାଦିନକୁ ନେଇଯିବ? ଏ ବୋଉ, କିଲୋ ଫ୍ୟୁଜରେ ଗୋଟେ ଟାଇମ୍ ମେସିନ୍ ଆଣିଛ କି? ନା ମ, ସେଗୁରା କ'ଣ ହବ? ଦେଖ ଦେଖ, ସାରେ ଆପେ ଆପେ ପିଲାଦିନକୁ ଫେରିଯିବେ। ଇଲୋ ହେଇ, ହଁ ଲୋ, କୋଉ କୋଉ ଆମ ଜୁଏଲ ବାବୁ କ'ଣ ଠେକା ଗୋଟେ ନେଇକି ସେ ମ୍ୟାଡାମଙ୍କ ମୁଣ୍ଡରେ ଥୋଇଦେଲେଣି। ହେଇ, ନିଜ ମୁଣ୍ଡରେ ବି ଗୋଟେ ରଖିଲେଣି। ଇଲୋ ଅନା ଲୋ, ଆଉ ଗୋଟେ ସେ ଭାଇଙ୍କ ମୁଣ୍ଡକୁ ଫୋପାଡ଼ିଲେଣି। ସତରେ ମନ୍ତ୍ରୀ ତ ପୁରା ଆଜି ମଜାକ ମୁଡରେ ଅଛନ୍ତି ହୋ। ଆଲୋ ହେଇ, ଇଏ ତ ପୁରା ଛୁଆ ହେଇଯାଉଛନ୍ତି ଦିନକୁ ଦିନ ଯାହା ଦେଖାଗଲାଣି। ହେଇ ଦେଖୁନାହାନ୍ତି, ଛୁଆ ହବା କଥା କୋଉ କୋଉ ସାର୍ ଆମର ନିଜ ଠେକାଟାକୁ ମୁଣ୍ଡରେ ରଖିକି କେମିତି ପିଲାଙ୍କ ଭଳିଆ ହସି ପକେଇଲେଣି। ହେଇ ମ, ସିଆଡ଼ୁ କିଏ ଜଣେ କହିଲେଣି କୁଲା ଗୋଟେ ଧରିକି ବସିବା କଥା।
ଆରେ କୁଲା ଜଣେ ବସିକି ବସିବା କଥା ଏଠି।
ଇଲୋ ଅନାଲୋ, ତାଙ୍କ ପାଟିରୁ କଥା ନ ସରୁଣୁ ସାର୍ ସତରେ ଗୋଟେ କୁଲା ଧରିକି ମିଛି ମିଛିକା ପାଛୁଡ଼ିଲେଣି। କ'ଣ କହିବ କହିଲ? ରାଣରେ ନାରଣ, ମୁଗ ବିରି ଫିରି କିଛି ଥିଲେ ଦେଇ ଦେଇଥାନ୍ତେ, ସାର୍ ଆମର ପାଛୁଡ଼ି ପକେଇଥାନ୍ତେ। ଯାହା କୁହନ୍ତୁ, ସାର୍ଙ୍କର ତାହେଲେ ସବୁ ଗାଉଁଲିଆ ଜିନିଷର ଏକ୍ସପିରିଏନ୍ସ ଅଛି। ଆଉ ସତରେ ଗାଁରୁ ଯାଇକି ନେତା ହେଇଥିବା ଲୋକ ହିଁ ଏଗୁଡ଼ା ସବୁ ପାରିବେ। ଆଉ ନହେଲେ କହୁନାହାନ୍ତି, କୋଉ ରାହୁଲ ଗାନ୍ଧୀ ନା କୋଉ ନବୀନ ବାବୁ କୁଲା ଏମିତି ଧରନ୍ତି ବୋଲି ଜାଣିଥିବେ? କି କଥା କହୁଛ କି ତମେ? ସାର୍ ଆମର ଜାଣିଛନ୍ତି ବୋଲି ତ ବାଜପେୟୀଙ୍କ ଅମଳରୁ ଆଜି ଯାଏ, ମାନେ ମୋଦିଙ୍କ ପର୍ଯ୍ୟନ୍ତ ମନ୍ତ୍ରୀ ହେଇକି ଅଛନ୍ତି। ଏଇ ଦେଖ, କୁଲା ପରେ ସାର୍ ଲାଉ ଗୋଟେ ଧଇଲେଣି। ଇଲୋ ହେଇ, କଖାରୁକୁ ବି ଦେଖିଲେଣି ଧରିକି। ଅନା ବା, କଖାରୁଟାକୁ ଏମିତି ବାଡ଼ଉଛନ୍ତି ଯେମିତି ସତ କଖାରୁ। ଆଇଛନ୍ତି ହାଟକୁ, ଦେଖିକି କିଣିକି ନେବେ, ଡାଲମା ଫାଲମା କରିବେ। ଲାଗୁଛି ଘରେ ଥିଲାବେଳେ ଇଏ ପରିବା କିଣାକିଣି କରନ୍ତି ବୋଧେ। ଆଉ ଆଲୋ, ଇଏ କାମ ବି କରନ୍ତି? ହେଇ ଦେଖୁନ। ନାଇଁ ନାଇଁ ସାରେ, ଆମ କଥା ଶୁଭୁଛି ଟି? କିଲୋ, କେନ୍ଦ୍ରମନ୍ତ୍ରୀ ଯଦି ଭାର ବୋହିବେ, ସାଧାରଣ ଲୋକ ତାହେଲେ କ'ଣଟା କରିବେ? ନା ମ, ଦେଖୁଛ, ସେ ଗୋଟେ ଖୁସି ହଉଛନ୍ତି, ତମେ ଏଇଠି ତାଙ୍କୁ ଏକଥା ପଚାରୁଛ ନା? ହଁ ମ, ଏଇଟା ଯାହାର ସବୁଦିନିଆ କାମ ସେ ସିନା ଦୁଃଖ କରିବ, ହେଲେ ଦିନେ ଅଧେ ଯିଏ ଧରିବ ସିଏ ତ ଖାଲି ଫଟୋ ପୋଜ ଦବ। ଆଉ ନହେଲେ ଦିଅନି, ଦିଅ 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 ସାର୍ଙ୍କୁ ଦି ଗାଣ୍ଡୁଏ ଗୋବର ନହେଲେ ମାଟି ଏଇଥିରେ ଭରିକି ଦିଅ, କେମିତି ଭାର ବୋହିକି ନେଇକି ଯିବେ ଆମେ ଦେଖିବା। ଇଲୋ ରୁଅଲୋ, ସିଏ କ'ଣ ଗୋଟେ କାହା ଘରେ ଯାଇକି ପଶିଗଲେଣି। ସତରେ ଇଏ ବଡ଼ ଅସ୍ଥିର ଲୋକ ହୋ, ଥୟ ଧରୁନାହାନ୍ତି। ଝିଅ ପିଲାଙ୍କୁ ଶାଢ଼ୀ ଦୋକାନ ନେଇଗଲେ ଯେମିତି ହୁଅନ୍ତିନି କି, ଜୁଏଲ ସାର୍ ଆମର ଏଠିକି ଆସିକି ସେମିତି ହେଉଛନ୍ତି ମ। କି କଥା ଭାଇ, ୟା ଭିତରେ ସେ ନିଜ ଗାଁ ନିଜ ମାଟିକୁ ଖୋଜିକି ପାଇଛନ୍ତି ବୋଲି ତ ଏମିତି ହେଉଛନ୍ତି। ଏଇ ଦେଖ, କୋଉ କୋଉ ଏ ଜନଜାତି ମୂର୍ତ୍ତି ସାଙ୍ଗରେ କେମିତି କଥା ହେଲେଣି। ଆଉ କଥା ହୁଅନ୍ତେନି କି? କିରେ, ସାର୍ ହେଲେ କେନ୍ଦ୍ର ଜନଜାତି କଲ୍ୟାଣ ମନ୍ତ୍ରୀ, ଜନଜାତିଙ୍କ କଥା ବୁଝି ବୁଝିକି ସାର୍ ଆମର ଏତେ ଭାବ ବିହୁଳ ହେଇଗଲେଣି ଯେ ମଣିଷ କୋଉଟା ମୂର୍ତ୍ତି କୋଉଟା ଜାଣିପାରୁନାହାନ୍ତି। କହିରେ ନାରଣ, ସାର୍ ଆଇଛନ୍ତି କୁଆଡ଼େ କିରେ? ବନ୍ଧୁ, କଥାଟା ହେଲା ଏଇଆ ଯେ ଜୁଏଲ ବାବୁ ତାଙ୍କ ଏରିଆରେ ଗୋଟେ ଜନଜାତି ସଂଗ୍ରହାଳୟ ବୁଲିବାକୁ ଆଇଛନ୍ତି, ଆଉ ସେଇଠି ଏମିତି ଖୁସି ହେଉଛନ୍ତି। ହେଇ ଶୁଣୁନାହାନ୍ତି, କହିଲେଣି ମ୍ୟୁଜିୟମ ବିଷୟରେ।
ଏଇଟା ଗୋଟେ ୟୁନିକ୍ ପ୍ଲେସ୍ ହେବ। ଏଠିରେ ଆପଣଙ୍କର ସ୍ମାର୍ଟ ସିଟିର କଣ୍ଟ୍ରୋଲ ରୁମ୍ ବି ଅଛି। ସବୁ ପଏଣ୍ଟର CCTV ଲାଗିବ, ଯେଉଁମାନେ କିଛି କ୍ରାଇମ୍ ଆଣ୍ଡ ଅନ୍ୟାନ୍ୟ ଯେଉଁଗୁଡ଼ା କଣ୍ଟ୍ରୋଲ କରିବା ପାଇଁ, ଡିଟେକ୍ସନ୍ କରିବା ପାଇଁ ଏଇଟା ସାହାଯ୍ୟ କରିବ। ଆଉ ଏଇଟା ବହୁତ ବଢ଼ିଆ ହେଇଛି। ଏଇଟା ଫିନିସିଂ ଷ୍ଟେଜ୍କୁ ଆସୁଛି।
ଆଉ ମୁଁ ସେଥିପାଇଁ ଦେଖିବା ପାଇଁ ଆସିଥିଲି କେଉଁ ଷ୍ଟେଜରେ ଅଛି।
ଅନାଲୋ, ସେ ଗୋଟେ ବୁଲି ଆସୁ ଆସୁ କିଏ ଗୋଟେ ତାଙ୍କୁ ଅଧୁରା କାମ ବିଷୟରେ ପଚାରିଲେଣି।
କାମ ବହୁତ ବିଳମ୍ବ ହେଉଛି। ତା ସହିତ ରାଉରକେଲା ୱାନ୍ ପ୍ରୋଜେକ୍ଟରେ ଅନେକ ଜାଗାରେ ବର୍ତ୍ତମାନ ଫାଟ,
ମୁଣ୍ଡରେ ନିଆଁ। ଜୁଏଲ ସାର୍ ବି ତାଙ୍କ ଷ୍ଟାଇଲରେ ବତେଇ ଦେଲେଣି।
ବିଲ୍ଡିଂ ଫାଟିଲାଣି।
କାମ ତ ବିଳମ୍ବ ହେଉଛି, ତାର ବିଭିନ୍ନ କାରଣ ଅଛି, କିନ୍ତୁ ଆମେ ସମସ୍ତେ କୋସିସ କରିବା ଦରକାର ଜଲ୍ଦି ହେବା ପାଇଁ।
ହଁ ମୋ ସାର୍, କାମ ସବୁ ପୁରା ହେଇଗଲେ ନେତା କେମିତି ଆଉ କ'ଣ କାହିଁକି ଭୋଟ ପାଇବେ କହୁନାହାନ୍ତି? ଇଏ ସାମ୍ବାଦିକ କ'ଣ ସେ କଥା ବୁଝୁଛନ୍ତି କି? ବୁଝନ୍ତୁ କି ନ ବୁଝନ୍ତୁ ଆଜ୍ଞା, ଯିଏ ବୁଝିଲା ଭଲ, ଯିଏ ନ ବୁଝିଲା ଭେଲ। ଚାଲନ୍ତୁ ଆମେ ଏଠୁ କଟିଯିବା, ଆମ ପାଇଁ ଭଲ। ଭାଇ, ଆପଣମାନେ ଯିଏ ଯାହା କୁହନ୍ତୁ ପଛେ, କିନ୍ତୁ ଆମ ନାରାୟଣ ଗୋଟିଏ କଥା ସିଓର ଯେ ଆମ ପ୍ରଶାସନ ଜାଗତିଆର ଥିଲା ବୋଲି ତ ମନ୍ଥା ଭଳିଆ ଗୋଟେ ସାମୁଦ୍ରିକ ବାତ୍ୟା ବିପତ୍ତିକୁ ଜିରୋ କାଜୁଆଲିଟିରେ କାଟିଗଲା, ସରି ମାନେ କ୍ରସ୍ କରିଗଲା। ପ୍ରଶାସନ ବାରମ୍ବାର ବାରଣ କରିବା ଯୋଗୁଁ ଆମ ଲୋକମାନେ ସତର୍କ ହେଲେ, ସଚେତନ ହେଲେ, ନଈ ସମୁଦ୍ରକୁ ଗଲେ ନାହିଁ, ଘରେ ରହିଲେ, ତେଣୁ ବିପଦ ଟଳିଗଲା। କ'ଣ କହୁଛି ରେ ନାରାୟଣ, ପ୍ରଶାସନ କ'ଣ କେମିତି କରିଥିଲା ଶୁଣୁନୁ, ଶୁଣୁ। ଏଠି ପାରାଦୀପ ସମୁଦ୍ର କୂଳରେ କ'ଣ କ'ଣ ସବୁ ପ୍ରଶାସନ କରିଥିଲା ଶୁଣୁ।
ଏତଦ୍ୱାରା ପାରାଦୀପ ମାଛଧରା ବନ୍ଦରରେ ଥିବା ସମସ୍ତ ବୋଟ ମାଲିକ, ଡଙ୍ଗା ମାଲିକ ଓ ମତ୍ସ୍ୟଜୀବୀ ଭାଇମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଆପଣମାନେ ଆସନ୍ତା 29 ଅକ୍ଟୋବର ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ମାଛ ଧରିବାକୁ ଯାଆନ୍ତୁ ନାହିଁ।
ଶୁଣିଲୁ ତ? ତାପରେ କହ, ୟାକୁ ଶୁଣିଲା ପରେ କିଏ ଆଉ ସମୁଦ୍ରକୁ ଯାଇଥାନ୍ତା ନା ବିପଦ ମୁଣ୍ଡେଇଥାନ୍ତା? କ'ଣ କହିଲେ ଆଜ୍ଞା? ସମୁଦ୍ର କୂଳକୁ ଯାଇକି ପ୍ରଶାସନିକ ସଚେତନତାର ସଫଳତାକୁ ପରୀକ୍ଷା କରିବା। ହେ ପ୍ରଭୁ, କେତେ ଡାଉଟ୍ ତମ ଭିତରେ ଅଛି ହୋ। ଚାଲୁନାହାନ୍ତି, ଚାଲନ୍ତୁ ଚାଲନ୍ତୁ। ବାସ୍ ବାସ୍, ସମୁଦ୍ର କୂଳ ହେଇଗଲା, ଏଇଠି ରହିଯାଆନ୍ତୁ। ଆଲୋ ହେଇ ହଇରେ ନାରଣ, ଏଠି ଏସବୁ କ'ଣ କରୁଛନ୍ତି କିରେ? କି କଥା ଭାଇ, ସମୁଦ୍ରରେ ଜଳ କ୍ରୀଡ଼ା କରୁଛନ୍ତି, ଦେଖାଯାଉନି କି? ପୁରା କ୍ଲିଅର ଦଉଛି ଭାଇ। ଓ ହେଇଲୋ ଦେଖ ବା, ଏଇଠି ଚପଲ ମୋବାଇଲ ଫୋବାଇଲ ସବୁ ଥୋଇ ଦେଇକି ଯାଇଛନ୍ତି ଗାଧେଇବାକୁ। ଆଉ ଖାଲି ସେତିକି ନୁହେଁ ବନ୍ଧୁଗଣ, ତା ସହିତ ଆଉ କ'ଣ ସବୁ ଅଛି ଟିକେ ଦେଖ। ଆଲୋ ହେଇ, ତା ମାନେ ଢକଲମ ବି ଏଇଠି ରଖିଦେଇକି ଯାଇଛନ୍ତି। କି କଥା ଭାଇ, ସମୁଦ୍ରରେ ଗୋଟେ ନଙ୍ଗା ଗାଧୁଆଟେ ହବ, ଢକଲମ ନ ମାଇଲେ ଖେଳଟା କ'ଣ ଖେଳ ଭଳିଆ ଲାଗିବ? କ'ଣ କହିଲେ ଆଜ୍ଞା? ଏଇଟା ବୋଧେ ବାତ୍ୟା ଛାଡ଼ର ଭିଜୁଆଲ, ସେଇ ନାଗି ନିର୍ଭୟରେ ଏମାନେ ଜଳକ୍ରୀଡ଼ା କରୁଛନ୍ତି। ଏଇଆ ତ ବନ୍ଧୁଗଣ, ସେଇଠି ତ ଦୁଃଖ। କାହିଁକି କାନ୍ଦୁଛି ଆଜ୍ଞା? ଇଏ ଦୃଶ୍ୟ ହେଉଛି ଠିକ ସେଇ ଦିନର, ଯେଉଁଦିନ ସମୁଦ୍ର ଅଶାନ୍ତ ଥିବାରୁ ଭିତରକୁ ନ ଯିବାକୁ ପ୍ରଶାସନ ବାରଣ କରି ଯାଇଥିଲା। ହେ ପ୍ରଭୁ, ତାମାନେ ୟାଙ୍କୁ ମନ୍ଥା ଡର ବି ନାହିଁ ଲାଗୁଛି। ଇଏ ବୋଧେ ତ୍ରିକାଳଦର୍ଶୀ ଆଉ, ମାନେ ଏମାନେ ଆଗୁତୁରିଆ ଜାଣିଦେଇଛନ୍ତି ମନ୍ଥା ସେମିତି କିଛି ପ୍ରଭାବ ପକେଇବନି, ମାନେ ଭେରି ପାୱାରଲେସ୍ ରହିବ, ନିର୍ଭୟରେ ଗାଧେଇଲେ ଆଉ ନା କ'ଣ ଭାଇ? ବାତ୍ୟା ଆସୁଛି ଜାଣିଛ ନା ତା ବି ନୁହଁ?
ବାତ୍ୟା ଆସୁଛି, କ'ଣ ହେଇଗଲା ସେଠି?
ନା ନା, କିଛି ନାହିଁ ଯେ, ପ୍ରଶାସନ ବାରଣ କରିଛି ତ ସେଇଥିପାଇଁ ଆମେ କହିଦେଲୁ ସମୁଦ୍ର ଅଶାନ୍ତ ରହିବ, ତା ଦେହରେ ପୁଣି ତମମାନେ ନିଶା ଖାଇଦେଇକି ପାଣିରେ ପଇଛ।
କୋଉଠି?
କୋଉଠି ନିଶା କରୁଛୁ?
କୋଉଠି ମାନେ? ହେଇ ଭାଇ, ସେଇଠି ବୋତଲ ଥୋଇଛ।
ଆରେ ବଟଲ ଆମେ ଫଟୋ ଉଠେଇବା ପାଇଁ ରଖିଛୁ ଆଜ୍ଞା।
କ'ଣ ବୋତଲ ତମେ ଫଟୋ ଉଠେଇବାକୁ ଥୋଇଥିଲ?
ଆରେ ବଟଲ ଆମେ ଫଟୋ ଉଠେଇବା ପାଇଁ ରଖିଛୁ ଆଜ୍ଞା। ଆରେ ବଟଲ ଆମେ ଫଟୋ ଉଠେଇବା ପାଇଁ ରଖିଛୁ ଆଜ୍ଞା।
ହଁ, ଠକଲମ ବୋତଲ ଗୁଡାକ ତ ଦେବତୁଲ୍ୟ ଜିନିଷ ନା, ଫଟୋ ଉଠିଲେ ଗୋଟା ପବିତ୍ର ପବିତ୍ର ନାଗିବ ନା କ'ଣ ଭାଇ?
ଆରେ ବଟଲ ଆମେ ଫଟୋ ଉଠେଇବା ପାଇଁ ରଖିଛୁ ଆଜ୍ଞା।
ଟିକେ ଗୁନ୍ଦରେଇ ଦେଲ ତମେ, ମାନେ ଟିକେ ମିଛ କହିଦେଲ, ହଁ ନା ନାଇଁ କହୁନ?
ଆମେ ଲେଡିଜ ନେଇକି ଆସିଛୁ, ଆମେ ନିଶା କରିବୁ?
ନା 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 ନା, କିଏ କହିଲା, କିଏ କହିଲା ତମେ ନିଶା କରୁଛ ବୋଲି? ତମେ ବୋତଲ ରଖିକି ଫଟୋ ଉଠାଉଥିଲ। ଆମ ନାରଣଟା ବଦମାସ ଦୁଷ୍ଟ ପିଲାଟା ତମ ନାଁରେ ମିଛ କହୁଛି।
ଆମେ ଲେଡିଜ ନେଇକି ଆସିଛୁ, ଆମେ ନିଶା କରିବୁ?
ତୁ ବୁଝିଲୁ ନାରଣ, ଏ କଜଳପାତିଆ ଭଦ୍ରନକିଆ ନୀତିଟା ଛାଡ଼। ଆ କିରେ, ତାଙ୍କ ଜୀବନ ତାଙ୍କୁ ପ୍ୟାରା ନା ତତେ ପ୍ୟାରା? ତାଙ୍କ ଜୀବନ ଗଲା, ତୋର କ'ଣ ଗଲା? ଏଇ ଦେଖ, ସମୁଦ୍ର ଗାଧୁଆ ପରେ ଭାଇ ଓ ଭଉଣୀମାନେ ଘରକୁ ବାହୁଡ଼ିଲେଣି। ବାହୁଡ଼ିବାର ଦୃଶ୍ୟକୁ ଟିକେ ଆନନ୍ଦରେ ଉପଭୋଗ କରନ୍ତୁ ବନ୍ଧୁଗଣ। ହଇରେ ନାରଣ, ଆଲୋ ଇଏ ଗୋଟିଏ ଗାଡ଼ିରେ କ'ଣ ତିନି ଜଣ? ଫେଣେ ମୁଣ୍ଡରେ ନାହିଁ ଶିରସ୍ତ୍ରାଣ। କ'ଣ ତିନି? ତୁ ବୋଧେ ପରିବାରକୁ ଅଲଗା କରିଦେବୁ ଯାହା ଦେଖାଗଲାଣି। ଆଉ କିରେ, ଆମେ ଚାରି ଜଣ ସାଙ୍ଗ ହେଇକି ଆଇଲୁ, ତିନି ଜଣ ପଳେଇଲେ, ଆର ଜଣକୁ ପୁଣି ଘରକୁ କେମିତି ଯିବ? ତେଣୁ ଆସିଛୁ ଚାରି, ଯିବୁ ବିଚାରି ଏକା ହେଇ। ଦେଖିଲେ ତ ଆମେ କ'ଣ କହୁଥିଲୁ? ଏବେ ରେଡ଼ି, ଯାଅ ମାଡ଼ି। ଏ ହେ, ଦେଖିଲେ, ଯାଅ ମାଡ଼ି କହିଲା ବେଳକୁ ଏଠି ସମୁଦ୍ର କୂଳରେ କେତେ କେତେ ଗାଡ଼ି।
ସବୁ ଗଲେଣି ମାଡ଼ି। ଆଲୋ ହେ, ତାମାନେ ସରକାର କ'ଣ ଇଏ ସମୁଦ୍ର ପାଣିରେ ନୂଆ ସଡ଼କ ଗୋଟେ ଖୋଲିଦେଲେ କି? ନା ମୋ ଭାଇ, ସରକାର ଖୋଲି ନାହାନ୍ତି, ଇଏ ସଡ଼କ ଅମାନିଆଙ୍କ ଦ୍ୱାରା ଏଇ ବାତ୍ୟାରେ ହିଁ ଶିଳାନ୍ୟାସ କରାଯାଇଛି। ଇଏ ବି ସେଇ ପାରାଦୀପ ସମୁଦ୍ର କୂଳର ଦୃଶ୍ୟ ଆଜ୍ଞା। ପ୍ରଶାସନ ପକ୍ଷରୁ ବାତ୍ୟା ସମୟରେ ସମୁଦ୍ର କୂଳକୁ ନ ଯିବାକୁ ପରାମର୍ଶ ଦିଆଯିବା ପରେ ସ୍ୱଧର୍ମ ପାଳନ କରିବା ପାଇଁ ଅମାନିଆମାନେ ଏଠିକି ମୋଟର ରେସ୍ କରିବାକୁ ଆଇଛନ୍ତି। ଦେଖୁନାହାନ୍ତି, ସମୁଦ୍ର ଲହଡ଼ି ଭିତରେ ବି ଗାଡ଼ି ପୁରେଇଲେଣି, କିନ୍ତୁ ମନ୍ଥା ସାଜିଲା ଅମାନିଆଙ୍କ ରାସ୍ତାରେ କଣ୍ଟା। ଆମ ପାଖରେ ଯେତିକି ଯାହା ଖବର ଅଛି ବନ୍ଧୁଗଣ, ଇଏ ଗାଡ଼ିଙ୍କ ଭିତରୁ ଗୋଟିଏ ଗାଡ଼ି ସମୁଦ୍ର ଲହରୀରେ ଫସିଗଲା, ଟ୍ରାକ୍ଟର ଆସିକି ତାକୁ ଉଦ୍ଧାର କଲା। ହଉ ଭାଇ, କଥାରେ ପା ଅଛି କର୍ମ ଅନୁଯାୟୀ ଫଳ, ଯିଏ ଯାହା କରିବ ସେ ସେମିତି ପାଇବ। ଆମେ ଚାଲନ୍ତୁ ଆମ କର୍ମ କରିବା, ମାନେ ଅନ୍ୟତ୍ର ଯାଇକି ଫ୍ୟୁଜ୍ କରିବା। ହସ କଥା ହସ କଥାରେ ସୋସିଆଲ ମିଡ଼ିଆ ରହିଛି। ଚଗଲା ଡାକ୍ତରଙ୍କ ପାଖକୁ ଯାଇ କହିଲା, ଡାକ୍ତର ବାବୁ, ଡାକ୍ତର ବାବୁ, ଘରକୁ ଗଲେ ଆପଣ କେତେ ନେଉଛନ୍ତି? ଡାକ୍ତର କହିଲେ, ତୁମ ଘର ଏଇଠୁ କେତେ ବାଟ କି? ଚଗଲା କହିଲା, ଏଇ 5-6 କିଲୋମିଟର ହେବ। ଡାକ୍ତର କହିଲେ, ତାହେଲେ ମୁଁ 300 ଟଙ୍କା ନେବି। ଚଗଲା କହିଲେ, ତାହେଲେ ତୁରନ୍ତ ଚାଲନ୍ତୁ ସାର୍, ତୁରନ୍ତ ଚାଲନ୍ତୁ। ଡାକ୍ତର ବାବୁ ଗାଡ଼ି ଷ୍ଟାର୍ଟ କଲେ, ଚଗଲା ତାଙ୍କ ପଛରେ ବସିଲା। ଘର ଆଗରେ ପହଞ୍ଚିକି ଚଗଲା କହିଲା, ବାସ୍ ବାସ୍ ସାର୍, ଏଇଠି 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 ବ୍ରେକ୍ ମାରନ୍ତୁ। ଡାକ୍ତର ବାବୁ ଗାଡ଼ି ରଖି କହିଲେ, ତୁରନ୍ତ ରୋଗୀକି ଡାକନ୍ତୁ, ରାତି ବହୁତ ହେଇଗଲାଣି, ମୁଁ ଦେଖି ସାରିକି ଯିବି। ଚଗଲା କହିଲା, ସେଇ କଥା ବା ସାର୍, ରାତି ବହୁତ ହେଇଗଲାଣି ତ ଏଇଠିକି ଆସିବାକୁ ଅଟୋବାଲା 500 ଟଙ୍କା ଭଡ଼ା ମାଗିଲା, ହେଲେ ଆପଣ ତ ମାତ୍ର 300 ଟଙ୍କାରେ ରାଜି ହେଇଗଲେ ନା। ଯାହା ହଉ, ମୁଁ ଆଜି ଜାଣିଲି ଡାକ୍ତର ଦ୍ୱିତୀୟ ଭଗବାନ ନୁହଁ, ସାହାଯ୍ୟକାରୀ କ୍ରିୟା ମାନେ କର୍ତ୍ତା। ଆପଣ ଏବେ 300 ଧରନ୍ତୁ, ଏବେ ଘରକୁ ପଳାନ୍ତୁ, ରାତି ବେଶୀ ହେଇଗଲାଣି, ବ୍ରେକ୍ ନେଉଛି ମୁଁ। ବନ୍ଧୁ, ଏବେ ଚାଲନ୍ତୁ ଏମିତି କିଛି ଷଣ୍ଢମାନଙ୍କୁ ଦେଖିବା ଯିଏ ଅମାନିଆ ଇଣ୍ଟରଭ୍ୟୁରେ କ୍ୱାଲିଫାଏ କରିକି ବୁଲୁଥାନ୍ତି। ତମେ ତାଙ୍କୁ ଯେତେ ଯାହା କୁହ, ତାଙ୍କର 5 ପଇସାର ଫରକ ପଡ଼ିବାର ନାହିଁ। ଆଲୋ, ସିଏ ନିଶ୍ଚିତ ଓଲ୍ଡ ଟାଉନ୍ ଷଣ୍ଢ, ନହେଲେ ପୁରୀ ଷଣ୍ଢ ହେଇଥିବେ। ଆ ନା ମୋ ଭାଇ, ସିଏ ଷଣ୍ଢକୁ ହେଲେ ତମେ ବାଡ଼ି ଦେଖେଇଲେ କି ପାଣି ଛାଟିଲେ ସେ ପଳେଇବେ। ଇଏ ହେଲେ ସବୁ ଆଜ୍ଞା ଦି ଗୋଡ଼ିଆ ଷଣ୍ଢ। ଏମାନେ ସବୁ ଚାରି ଦୌଡ଼ି କଟା, ବାରଣ ଜାଗାକୁ ଯିବା, ମରଣ ମୁହଁରେ ଯାଇ ଘେରାଇ ମାରି ଆସିବା, ୟାଙ୍କର ହେଉଛି ଜନ୍ମଗତ ସଉକ। ଆଲୋ, କ'ଣ ତମେ ଏମିତି କହୁଛ ମ ୟାଙ୍କ ନାଁରେ? କିଲୋ, ଇଏ କ'ଣ ଏମିତି କଲେ କି? ଦେଖୁନାହାନ୍ତି, ଦେଖନ୍ତୁ ବନ୍ଧୁ, ଏ ଦୃଶ୍ୟ ହେଉଛି ବାତ୍ୟା ମୋନ୍ଥା ଆସିବା ଦିନର। ଏଠି ବାତ୍ୟା ସକାଶେ ଲୋକଙ୍କୁ ପୁରୀ ବେଳାଭୂମିକୁ ଯିବାକୁ ବାରଣ କରାଯାଇଛି, ହେଲେ ବାରଣ ପରେ ବି ଗହଳି ଟିକେ ଦେଖ। ଓ ହେଇ, ସେଥିରୁ ପୁଣି ଆଉ କିଛି ଯାଇକି ସମୁଦ୍ରରେ ମଜା ନେଲେଣି। ଦେଖ ଦେଖ, ଇଏ ଭଉଣୀକୁ ଟିକେ ଦେଖ। ପୋଲିସ ବାବୁ ଆମର ଚାଲ ଚାଲ କହିକି ମନା କରୁଛନ୍ତି, ହେଲେ ଇଏ ଭଉଣୀ କାହିଁକି ଶୁଣିବେ? ଆ କି କଥା, ବୁଡ଼ଟେ ମାରିଦେଲେ ନା ଆଉ। ରାଣରେ ଭାଇ, 3-4 ବର୍ଷର ଦୁଷ୍ଟ ଛୁଆଙ୍କୁ ତମେ ଘରେ ମନା କରୁଥିବ, ସେମାନେ ଯେମିତି ଜିନିଷ ଢାଳି ଦିଅନ୍ତି କି ପିଟାପିଟି କରିଦିଅନ୍ତି, ଇଏ ପୁରା ଠିକ୍ ସେମିତି, ଖାଲି ବୟସ ଟିକେ ୟାଙ୍କର ଅଧିକା। ଆଉ ଦେଖୁନ, ତଥାପି କୋଉ ଉଠୁଛନ୍ତି କି ସେଠୁ? ଆଲୋ, ତମକୁ କ'ଣ ଆହୁରି ବେଳ ଆଉଛି? ଦେଖୁଛ ଆକାଶରେ ଯୋଉ ମେଘ ଢାଙ୍କିଛି, ତମକୁ ଟିକେ ଡର ଲାଗୁନି? ବନ୍ଧୁ, ଶେଷରେ ପୋଲିସ ବାବୁ ତାଙ୍କ ପାଖକୁ ଯାଇକି କହିଲେ, ତାପରେ ଯାଇକି ଟିକେ ଇଏ ଘୁଞ୍ଚିଲେ। ସତରେ ଇଏ ପୋଲିସକୁ ବି ଡରୁନାହାନ୍ତି ହୋ। ଦେଖୁନାହାନ୍ତି, ଦେଖ, ୟାଙ୍କୁ ବିଦା କଲା ପରେ ବି ଓ ହେଇ ସେପଟେ ଆଉ ଜଣେ। କେତେ କାହାକୁ ଜଗିବ, କେତେ କାହାକୁ କହିବ, କୋଉ ପ୍ରକାରର କହିବ କୁହ? ନା ଲୋ ବୋଉ, କିଛି କୁହନି, କହିଲା ମାନେ ଅବସ୍ଥା କ'ଣ ହଉଛି ଟିକେ ଦେଖ। ଏ ଭାଇ, ଆଲୋ ଇଏ ଫେଣ କ'ଣ କି କଥା? ଦିଦି ଗୋଟେ ମନ କରିଥିଲେ ଆଜି ସମୁଦ୍ରରେ ଗାଧେଇବେ ବୋଲି, ଇଏ କୋଷ୍ଟ ଗାର୍ଡ ଭାଇ ଆସି ତାଙ୍କୁ ଏଠୁ ପଳେଇବାକୁ କହୁଛନ୍ତି, ତାଙ୍କୁ ବାଧିବନି? ତାପରେ ଦିଦିଙ୍କର ଦିମାଗ ଗରମ ହେଇଗଲା, ସିଧା ଚପଲ ଉଠେଇଲେ କୋଷ୍ଟ ଗାର୍ଡ ଭାଇଙ୍କ ଉପରକୁ। ଆ ଉଠେଇବେନି କିଲୋ, ତାଙ୍କ ସମୁଦ୍ର ସ୍ନାନ ଆଗ ନା ତମ ସେଫ୍ଟି ଆଡଭାଇସ୍ ଆଗ ବା? ଆରେ ମଲେ ମରିବେ, ସିଏ ମରିବେ, ତମେ କାହିଁ ତାଙ୍କୁ ସମୁଦ୍ର ଯିବାକୁ ମନା କରୁଛ? ଆଁ କି କଥା! ସତରେ ଦିଦି ଆମର ଏମିତି ରାଗୁଛନ୍ତି, ସତେ ଯେମିତି ସିଏ ବଞ୍ଚିକି ଏ ଭାଇଙ୍କ ଉପରେ ଦୟା କରିବେ, ୟାଙ୍କୁ ପୋଷିବେ। ନାଇଁ ନାଇଁ ଭଉଣୀ, ଆଲୋ ସମୁଦ୍ର କ'ଣ କୁଆଡ଼େ ପଳଉଛି? ଏଇଠି ଥିଲା, ଏବେ ବି ଅଛି, ଆଗକୁ ବି ରହିବ। ଆଜି ଦିନଟା ଛାଡ଼ିଦିଅ, ପରେ ଆସିକି ଯେତେ ଇଚ୍ଛା ସେତେ ସମୟ ବୁଡ଼ୁନ, କିଏ ମନା କରୁଛି? ହେଇ ଶୁଣ, ଇଏ କୋଷ୍ଟ ଗାର୍ଡ ଭାଇ ଆମର କ'ଣ କହୁଛନ୍ତି ଟିକେ ଶୁଣ।
ଆଜ୍ଞା, ଗୋଟେ ସ୍ତ୍ରୀଟା ମାନେ ଆମେ ବାରମ୍ବାର 10 ଥର ମନ କଲୁ, ତଥାପି ସେମାନେ ବାରମ୍ବାର ଭିତରକୁ ଯାଉଛନ୍ତି। ତଥାପି ମନା କଲି, ସେ ସ୍ତ୍ରୀ କହିଲା ମୋ ଇଚ୍ଛା, ମୁଁ ଯିବି, ତୁମେ କିଏ, ତୁମେ କ'ଣ ପାଇଁ ଅଛ? ଆମେ ବି ସେ ବିଷୟରେ କହିଲୁ, ଆମେ 3 ଦିନ ବାତ୍ୟା ଅଛି, କେହି ବି ଗାଧୋଇବାକୁ ନାହିଁ, ଭିତରକୁ ଯିବାକୁ, ସମୁଦ୍ର ଭିତରକୁ କିଏ ଯିବାକୁ ବି ନାହିଁ ଆଜ୍ଞା। ଆମ ପ୍ରଶାସନ ତରଫରୁ ଆମେ କହୁଛୁ, ଲାଇଫ୍ ଗାର୍ଡ଼ ତରଫରୁ, ଆପଣ ଯାଆନ୍ତୁ, ତୁମେ ବାଟେ ତୁମେ ଯା, ମୁଁ ଦେଖିବି କ'ଣ ହେଉଛି। ତାପରେ ମୁଁ ମନା କଲେ ପରେ ଚପଲ ଧରିକି ମୋତେ ବାଡ଼େଇଲେ ଆଜ୍ଞା।
ସତରେ ବିଚରା କୋଷ୍ଟ ଗାର୍ଡ ଲୋକଙ୍କର ସୁରକ୍ଷା ପାଇଁ କାମ କରିବେ, ଗାଳି ମାଡ଼ ବି ଖାଇବେ। ଆଚ୍ଛା, ଏଇ ଜାଗାରେ ଆମ ନାରଣ କହିବା କଥା, ଛୋଟିଆ କାମଟେ କଲେ ବେଟର ହବ। କି କାମ? ବ୍ରେକ୍ ନେଇଯିବା ଚାଲ। ହସ ହସ କଥାଟି ସୋସିଆଲ ମିଡ଼ିଆରୁ ଆଇଛି। ପପୁ ଆଉ ତା ଗାର୍ଲଫ୍ରେଣ୍ଡ ଦୁଇଟା ଦୋସା ମଗେଇ ଖାଇଲେ। ଖାଇସାରିକି କାଉଣ୍ଟରକୁ ବିଲ୍ ଦେବାକୁ ଗଲାବେଳେ ପପୁ ଦେଖିଲା, ବିଲ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା। କହିଲା, ଆରେ ଗୋଟେ ଦୋସାର ଦାମ 60 ଟଙ୍କା, ଆର ଦୋସାର ଦାମ 70 ଟଙ୍କା କେମିତି ହେଲା? ହୋଟେଲ କର୍ମଚାରୀକୁ ଡାକିଲା, ଅୟ ବାବୁ ଟିକେ ଏଠିକି ଆଇଲ, ଇଏ କ'ଣ ସମାନ ତ ଦୋସା ଦେଲ, ଗୋଟିଏ ଦୋସାର ଦାମ 60 ଟଙ୍କା, ଆଉ ଗୋଟାରେ କ'ଣ 70? ଭୁଲଭାଲ କରିଛ ବୋଧେ ହିସାବ। ଏକଥା ହୋଟେଲ କର୍ମଚାରୀ ଜାଣିକି କହିଲା, ନାଇଁ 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 ଆଜ୍ଞା, ଠାକୁରାଣା ଖାଇ କହୁଛୁ, ମୁଣ୍ଡ ଛୁଇଁ କହୁଛୁ, ହିସାବ ଭୁଲଭାଲ କେବେ ଆମ ଜାତକରେ ହେଇନି। ଆଉ କଥା କ'ଣ କି ଆଜ୍ଞା, ଫାଷ୍ଟ ଦୋସାଟା ତିଆରି କଲାବେଳେ ସବୁ ଠିକ୍ଠାକ୍ ଥିଲା, ସବୁ ଠିକ୍ ଥିଲା, ହେଲେ ଦ୍ୱିତୀୟ ଦୋସାର ଆଣଟା ତାୱାରେ ଢାଳୁ ଢାଳୁ ଟିଭିରେ ଦେଖେଇଲା ଗ୍ୟାସ୍ ଦର 100 ଟଙ୍କା ବଢ଼ିଗଲା, ମାନେ ସିଲିଣ୍ଡର ପିଛା। ବାଧ୍ୟ ହେଇକି ସେକେଣ୍ଡ ଦୋସାର ରେଟ୍ 10 ଟଙ୍କା ଆମ ବୋର୍ଡ଼ ବଢ଼େଇବାକୁ ପଡ଼ିଲା। ବାର କଥା ଆଜ୍ଞା। ଆଜ୍ଞା ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।